ଯେହେତୁ କି ତାରା ଆଉ ତାରିଣୀ ଦି ଜଣ ଅଛନ୍ତି, ତ ଆମେ ସେମିତି ସୋନାଲି ଆଉ same same Sonali matching matching dress ପିନ୍ଧିକି ଆସିଛେ। ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମ ପଛରେ କେତେ ବଡ଼ ବଡ଼ ହନୁ ସବୁ ବସିଛନ୍ତି। ଏଠି ପ୍ରବେଶ ଏଣ୍ଟ୍ରି, ଯୋଉମାନେ କି ଯେତେବେଳେ ଗହଳି ଥିଲା ଚୈତ୍ର ମାସର ମଙ୍ଗଳବାରରେ, ତ ସେ ଟାଇମରେ ସବୁ ଲୋକମାନେ ଯେମିତି ସୁରକ୍ଷା ସହିତ ସେ ଭିତରକୁ ଯିବେ, ତ ସେଥିପାଇଁ ଲୋକମାନଙ୍କ ପାଇଁ ଏଠି ସୁବିଧା କରାଯାଇଥିଲା। ଏଠି ଜଣେ ପରେ ଜଣେ, ଜଣେ ପରେ ଜଣେ ଲାଇନରେ ଯିବା ପାଇଁ। ତ ଏବେ ତ ଲାଇନ ତ କିଛି ନାହିଁ, ଯେହେତୁ କି ଏଇଟା ଶେଷ ପାଳି ମଙ୍ଗଳବାର, ତ ଆମେ ପୁରା ସିଧାସଳଖ ଉପରୁ ଦର୍ଶନ ପାଇଁ ଚାଲିଲୁ। ଆଇ, କଣ କିଣିଛ?
ଚୁଡ଼ି।
ଆଲିସା, ତମେ କଣ ଏବେ ବର୍ଷା ଦିନରେ କଳା ହେଇଲଣି?
ଖରା ଦିନ
କିଏ ଏଠି ସିଡ଼ିରେ ଯିବା ପାଇଁ ବ୍ୟବସ୍ଥା ଅଛି, ତ ଆମେ ତ ବସରେ ଯିବୁ, ସେଥିପାଇଁ ଚାଲନ୍ତୁ।
ଚାଲ, ସିଡ଼ିରେ ପଳା ଚାଲ। ମା ଏକା ଯାଆନ୍ତୁ।
ଭଗବାନ, ଯୋଉ ରେଞ୍ଜରେ ଖରା, ଆଉ ଥରେ ଏତେ ଖରାରେ ଆଉ ଥରେ ଆମେ ଚଲେଇ ଚଲେଇ, ଆମ ପ୍ରଶାସନ କି ଉନ୍ନତି କରୁଛି କି ଶୃଙ୍ଖଳା କରୁଛି କେଜାଣି, ଆମକୁ ଚଲେଇ ଚଲେଇ ଟିକଟ କାଉଣ୍ଟର ଧରି ଯାଇଛୁ ଆମେ। ଆଉ ଟିକଟ କାଉଣ୍ଟର ଆଇଲା ପରେ ଆମ ଖରା ପୁରା ବର୍ଷା ହେଇଲାଣି, ଯେହେତୁ କି ଟିକଟ ଲେଖା ହେଇଛି ଜଣଙ୍କ ପିଛା 60 ଟଙ୍କା। ମତେ ଲାଗୁଛି ମନ୍ଦିର ତ ଉନ୍ନତି ହଉନି, କିନ୍ତୁ ପ୍ରଶାସନ ଭଲ ଲୁଟି ନଉଛି ଲୋକମାନଙ୍କଠୁ ପଇସା। ସୋନାଲି, ଆଉ 60 ଟଙ୍କା ଦବାକୁ ପଡିବ। ଚାଲ, ଆଉ କଣ କରିବା, ବସ୍ କାଉଣ୍ଟର ଟିକଟ କାଟ, ଚାଲ।
60 ଟଙ୍କା, ଚାଲ।
ଇଏ ହଉଛନ୍ତି ସୋନାଲିର ମମି, ଆଉ ଇଏ ହଉଛନ୍ତି ସୋନାଲିର ମାଉସୀ, ଆଉ ଇଏ ହଉଛନ୍ତି ସୋନାଲିର ମଉସା, ଯାଙ୍କ ବିନା ଆମ ଯାତ୍ରା ଅସଫଳ। ଆଉ ଇଏ ହଉଛି ଆମର ଆଲିସା, ଯାହା ବିନା ହସ ଗମତ ବନ୍ଦ ନାଇଁ ମାମା। ଆଉ ଇଏ ହଉଛି ଆମର ଛମକ ଛଲ। ଆଉ ଇଏ ହଉଛନ୍ତି ମୋର ଅଲି ଅଳି ଆଈ, ଏକମାତ୍ର ଆଈ।
ମୋର ଗେଲି ନାତୁଣୀ।
ତ ଆଜି ଆମେ ସମସ୍ତେ ମିଶିକିରି ଆସିଛୁ ଯାତ୍ରା ଦେଖିବା ପାଇଁ। ତ ଏବେ ଚାଲିଲୁ ଟିକଟ କାଟିବା ପାଇଁ। ଏଠି ଦେଖିଥିବେ ଆପଣ ସମସ୍ତେ, ଏଠି ବସ୍ ଟିକଟର ଲାଇନ ଲାଗିଛି। ତ ଚାଲନ୍ତୁ ଫଟାଫଟ, ପର ହେଡ୍ 60 ରୁପିସ୍ ଅଛି। ତ ଆମେ ଟିକଟ କାଟିକି ଜଲ୍ଦି ଜଲ୍ଦି ସେ ମନ୍ଦିର ଦର୍ଶନ କରିବା ପାଇଁ ଚାଲିଲୁ। ତ ଚାଲନ୍ତୁ ଆମ ସହିତ ମନ୍ଦିର ଦର୍ଶନ କରିବା ପାଇଁ। ପଇସା ନିଅ, ଟିକଟ ଦିଅ। ସୋନାଲର ମମି, ତମର ଗଣିତ ଟିକେ ମିଷ୍ଟେକ୍ ଅଛି, ହେଲା, ଭଲସେ କାଉଣ୍ଟ କର। କିଏ କହିଲା ମୋ ନାଁରେ? ତାକୁ ବ୍ଲଗରେ ଦେଖାଯାଉ। ମୋ ନାଁରେ କିଏ ସବୁ କହୁଛି? କାଇଁ କିଏ କହୁଛି? ଯୋଉଟା ସିଧା ଆସିବା କଥା, ମୁଁ ବୁଲେଇ ବୁଲେଇ ଧରି ଆଇଲେ। ଭଲ ଖରା ଦିନରେ ବଢିଆ ମଜା ହଉଛି। ଗୀତ ବାଛି ରଖିଛି କଣ ରିଲ୍ସ ବନେଇବା ପାଇଁ ତ? ହଁ, ଏ ଆମ ଘରେ ତ ସମସ୍ତେ କହୁଥିଲେ, ଏ କଣ ବାହାରେ କହୁଥିଲେ କଣ ନଡିଆ କଦଳୀ ବିକ୍ରୟ ହଉଛି ସେ ବାହାରେ ଏକା, ଏଇଠି ହେଲା ବେଳକୁ ଦେଖାଯାଉଛି ଏଇଠି ଅଛି। କି ଅବସ୍ଥା କଣ ମଉସା? ଓହୋ, ଟିକେ ଶାନ୍ତି ଲାଗିଲା। ଇଚ୍ଛା ନାହିଁ କି?
ପାଣି ଟିକେ ଦେହରେ ଶୋଷ ହେଲାଣି।
ଶୋଷ ହେଲାଣି? ବର୍ଷା ଦିନରେ କଣ ଶୋଷ? ବର୍ଷା ଦିନରେ ପୁଣି ଶୋଷ ହଉଛି।
ବର୍ଷା ଦିନେ ଚଣା ଖାଇବା କଥା।
ହଁ, ସେଇଟା ତ ଯାତ୍ରା ହେଲେ ଚଣା ଖାଇବା କଥା।
ଫେର ପାତ୍ର ଗୋଟେ ମାରିଯିବ। ବସ୍ ଖାଲି ଅଛି, ଲେଟ୍ ହବ ଏଇ।
ବର୍ଷା ଦିନରେ ଚଣା, ଖରା ଦିନରେ ପଣା। ତ ଏବେ ଆମେ ସମସ୍ତେ ଟିକଟ ଫିକଟ ସବୁ କାଟିରି ଫାଇନାଲି ପଳେଇ ଆସିଲୁ ବସ୍ ପାଖକୁ। ସୋ ଧାଇଁ ଧାଇଁ ଚାଲିଲୁ ବସ୍ରେ ଚଢିବା ପାଇଁ। ଯେତିକି ବ୍ରହ୍ମପୁରରେ ସବୁ ଟାଉନ ବସ୍ ଅଛି, ସବୁ ଏଇଠି ଧରି ପଳେଇ ଆସୁଛନ୍ତି। ସୋ ବସ୍ରେ ସିଟ୍ ମିଳିଗଲା, ତ ଆମେ ଚାଲିଲୁ ଦର୍ଶନ କରିବା ପାଇଁ। ଆଉ ମଉସା, ଗୋପାଳପୁର ହେଇଗଲା, ଚାଲ ସମୁଦ୍ରରେ ଗାଧେଇବାକୁ ଯିବା।
500 ଟଙ୍କା।
କଣ ଏଠି ସବୁ ଷ୍ଟଲ ଯାହା ଲାଗିଛି, ଖାଲି ଖାଲି ଷ୍ଟଲ ଯା, କଣ ବସିବା ପାଇଁ ଖାଲି। Control room, fire, first aid. Oh my God.
ଆସ ଆସ।
ଆରେ ୱା, ଯୋଉଥିପାଇଁ ଏତେ ଗହଳି ଆମେ ସେଇଠି ପହଞ୍ଚିଗଲୁ।
ଖାଲି ପାଦରେ ଚାଲିକି ଲାଗୁଛି ମଜା ନା? ଚାଲ ଚାଲ।
ହଜିଗଲେ ଭାଇ। ମନ୍ଦିର ବନ୍ଦ ଅଛି।
ଓ ମାଇ ଗଡ୍, ତମର କଣ ଅସୁବିଧା ହେଲା? ଏଡ ଭକ୍ତ ହେଇଛ, ଖାଲି ପାଦରେ ଚାଲି ପାରୁନ। ତ ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ସୋ ଚାଲନ୍ତୁ ମାଙ୍କୁ ଦର୍ଶନ କରିବାକୁ ଯିବା।
ଆରେ କେମିତି ଚାଲିଯିବ ହେ? ଛଟ ପଟ ହଉଛି।
ମନ୍ଦିର ଭିତରେ ତ ଭୋଗ ହଉନି, ଲାଷ୍ଟ ଗେଟ୍ ରେ ହେଲେ ବି ମାନସିକ ପୂରଣ କରିବା ପାଇଁ ଲଗେଇଦେଲେଣି। ଦେଖୁନୁ, ଗେଟ୍ ରେ ହେଲେ ବି ସବୁ ଲଗେଇ ଦେଇଛନ୍ତି। ସୋ ମନ୍ଦିର ବାହାରେ ଆମର ଭୋଗ ହେଇସାରିଲା, ନଡ଼ିଆ କଦଳୀ ଭୋଗ ସବୁ ହେଇସାରିଲା। ତ ନଡ଼ିଆ କଦଳୀ ଭୋଗ ପରେ ଆମେ ମନ୍ଦିରର ଲାଇନ ଲଗେଇବାକୁ ଚାଲିଲୁ, ଯୋଉଟାକି ମାଙ୍କର ଦର୍ଶନ ହବ। ତ ଚାଲନ୍ତୁ ଲାଇନରେ ଯିବା ଆମେ ମାଙ୍କ ଦର୍ଶନ କରିବା। ତ ଲାଇନ ପଳେଇଲା, ଲାଇନ ପଳେଇଲା, ଚାଲେ ଚାଲେ ଚାଲେ। ମଉସା, ମନ୍ଦିର ଦର୍ଶନ ସରିଲା? ଆଉ କେମିତି ଥିଲା ମା ଭିଡ? ଭିଡ କେମିତି ଥିଲା?
ତମେ ସେକେଣ୍ଡ ଗଲ, ମୁଁ ଏ ଭିତରେ ପଳେଇଗଲି, ଭିତରକୁ ପଳେଇଲି।
ତମେ ବେଆଇନ କାମ କରୁଛ। ମାଙ୍କର ଦର୍ଶନ ପରେ ଆମେ ବାହାରିଲୁ ଚତୁର୍ଦ୍ୱାର ବୁଲିବା ପାଇଁ, ଚାରୋଟି ଦ୍ୱାର ବୁଲିବା ପାଇଁ। ଏଇଟା ଗୋଟେ ଦ୍ୱାର। ଚାଲ ବାହାରୁଛି ସେପଟ। ଏଇଠି ଗୋଟେ ଶିବ ମନ୍ଦିର ଅଛି ଆଉ ଏଇଠି ଭୋଗ ମିଳୁଛି, ଦେଖିପାରୁଥିବେ ଆପଣମାନେ। ମାଙ୍କର ଯେତିକି ସବୁ ମିଠା ମାଲପା ଲଡୁ ସବୁ ଭୋଗ ମିଳୁଛି। ତାପରେ ମେନ୍ ଡୋର ଦେଖିପାରୁଥିବେ, ନଡ଼ିଆ ଭାଙ୍ଗିବା ସ୍ଥାନ। ମନ୍ଦିର ଭିତରେ ଯେହେତୁ କି ନଡ଼ିଆ ଭାଙ୍ଗିବା ପାଇଁ କିଛି ସୁବିଧା ନାହିଁ, ତ ଏଇଠି ନଡ଼ିଆ ଭଙ୍ଗା ହଉଛି। ଆସୁନୁ ଝିଅ। ଆଇଫୋନ ସମସ୍ତଙ୍କ ପାଖରେ ଅଛି ଭାଇ, କଣ କରିବା? ଏତେ ଗରମ ପରେ ଫାଇନାଲି ଟିକେ ଶାନ୍ତି ଥଣ୍ଡା ବାଲା ପବନ ହେଲା। କିନ୍ତୁ ପାଦ ତାତି ଯାଉଛି। ଚାଲ ପଳେଇବା। ଏଇଠିରୁ ଭ୍ୟୁ ପୁରା ମସ୍ତ ଦେଖାଯାଉଛି ତାରା ତାରିଣୀର ପୁରା। ତ ଯୋଉମାନେ ଇନଫ୍ଲୁଏନ୍ସର ସେମାନେ ଏଇଠି ଆସି ରିଲ୍ସ ବଗେରା ବନଉଛନ୍ତି। ସୁନ୍ଦର ଭ୍ୟୁ ଅଛି। ୱାଓ। ଚାଲ। ହଁ, ଏକଲା ଖାଇ ଦିଅ। ଟିକେ ଦହି ଟିକେ ମିଶେଇ ଦଉନ। ପାଣି ପାଣି। ଆଜିର ବ୍ରେକିଂ ନ୍ୟୁଜ, ଏତେ ପବନରେ ଛତା ଉଡ଼ିଗଲା। ମାଉସୀ ଧାଇଁ ଗଲେ ତାଙ୍କ ଛତା ଆଣିବା ପାଇଁ, କିନ୍ତୁ କଣ କରିବା, ଏତେ ଜୋରେ ପବନ ହଉଛି।
ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ କେତେ ସାରା ବସ୍ ଅଛି। ତ ଏଇ ଯେଉଁ ପାହାଡ଼ରେ ଚଢ଼ିକି ଉପରକୁ ଯାଉଛନ୍ତି। ତ ଏଇଠି ସିଡ଼ି ତ ଅଛି, 1008 କେତେ ସମଥିଙ୍ଗ ସିଡ଼ି ଅଛି। ଯଦି ଆପଣମାନେ ସିଡ଼ିରେ ଯାଇପାରୁନାହାନ୍ତି ତ ଅପସନ୍ ଅଛି ଏଇଠି, ଆପଣ ବସ୍ ଦ୍ୱାରା ଟିକଟ କାଟିବେ। ପର୍ ହେଡ଼୍ 60 ରୁପିସ୍ ଅଛି। ଅଲରେଡ଼ି ଆମର ତ ଟିକଟ କଟା ହେଇଥିଲା, ଦେଖିଥିଲେ ତ ଆପଣମାନେ ନିହାତି ଭାବରେ ଜାଣିଯାଇଥିବେ। ତ ପାହାଡ଼ରେ ବସ୍ ଦ୍ୱାରା ଚାଲିଥିଲୁ, ତ ବସ୍ରେ ଆମେ ତଳୁ ପହଞ୍ଚିଗଲୁ। ତ ଚାଲନ୍ତୁ। ସୋ ମନ୍ଦିର ବୁଲା ସରିଲା, ତ ଆମକୁ ଟିକେ ଫ୍ରେଶ ହବାର ଥିଲା, ତ ସେଥିପାଇଁ ଆମେ ବ୍ରହ୍ମପୁର ଗଲାଠୁ ଲେଟ୍ ହେଇଯିବ, ତ ସେଥିପାଇଁ ବୋଲିରି ଆମେ ଫ୍ରେଶ ହବା ପାଇଁ ଅଜାଙ୍କ ଘରୁ ଆସିଛୁ, ଯିଏକି ଆଈଙ୍କର ଭାଇ। ତ ଆମେ ଏଠି ଫ୍ରେଶ ହବୁ ଟିକେ। ଆଉ ମୋ ବ୍ୟାକ୍ ସାଇଡ୍ରେ ଆଈ କେତେ ସୁନ୍ଦର ସବୁ ଗଛ ଲଗେଇଛନ୍ତି। ତ ଚାଲନ୍ତୁ, ମୁଁ ଗାଁ ବାହାରୁ ବି ଆପଣ ସମସ୍ତଙ୍କୁ ଦର୍ଶନ କରିଦେବି।
ହସ ପଡ ହସ ପଡ କରିଦିନ କଲ ବା।
ହୁଁ।
କାହିଁ?
ହସପଟ କରାହେଲା କରାହେଲା କରାହେଲା।
କର।
ତ ଆପଣମାନେ ଦେଖୁଥିବେ, ଆମେ ବାହାରକୁ ପଳେଇ ଆସିଲୁ ଘରରୁ। ତ ଆମେ ଚେଲା ଚମଚା ଭିତରେ ରହିପାରୁନୁ, ତ ସେଥିପାଇଁ ଆମେ ବାହାରୁ ଆସି ଗାଁ ଟିକେ ବୁଲୁଛୁ। ଆପଣମାନେ ଦେଖିପାରୁଥିବେ ବ୍ୟାକ୍ ସାଇଡ୍ରେ ମୋର ଗାଁ। ଓହୋ, କେତେ ସୁନ୍ଦର ଲାଗୁଛି। ଆମେ ରୋଡ ଉପରକୁ ଯାଉଛୁ ଏବେ, ଦେଖାଯାଉ। ମତେ କେତେ ବର୍ଷ ହେଇଥିଲା ମୁଁ ଆସିଥିଲି ଜାଣିଛନ୍ତି? ମତେ 4 ବର୍ଷ ମାତ୍ର ହେଇଥିଲା, ମୁଁ ସେତେବେଳେ ଗାଁକୁ ଆସିଥିଲି। ଏବେ 20 ବର୍ଷ ହେଲାଣି। ବାପରେ, ଗାଁ ଏତେ ଉନ୍ନତି ହେଲାଣି, ମତେ ଲାଗିଲା କି ଆମ ଘର ପାଖରେ ସହରରେ ହିଁ ମୁଁ ଅଛି। ସୋ ଆମେ ଏବେ ଛକକୁ ଆସିଛୁ ରିଲ୍ସ ବନେଇବା ପାଇଁ। ତ ଆଜିର ଭିଡ଼ିଓ ଏତିକି, ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, bye bye, love you guys. ମତେ